Hi my dear friends, welcome back to my educational channel PK Education. ପିଲାମାନେ ଦେଖ, ବହୁତ ଆଜି ମ୍ୟାଥରେ ବହୁତ ସୁବିଧା କ୍ୱେଶ୍ଚନ୍ ଆସିଛି। ପିଲାମାନେ, ତୁମେ ତ ସବୁ ପରୀକ୍ଷା ଦେଇକି ଆସିଲଣି ନା କି? ଚାଲ ପିଲାମାନେ, ଆମେ ସବୁ କ୍ୱେଶ୍ଚନ୍ ମିଳେଇ ନେବା ଏବଂ କାହାର କେତେ ମାର୍କ ରହୁଛି ଜାଣିବା। ସବୁ ସେଟ୍ ଗୁଡ଼ାକ ଗୋଟେ ସେଟ୍ କରିଦେଇଛି, ତାପରେ ସବୁ ସେଟ୍ ଗୁଡ଼ାକ ଛାଡ଼ିଦେବି, ତା ଭଲ ଭାବରେ ମିଳେଇ ନିଅ, ବୁଝିଲେ ପିଲାମାନେ? ଏବଂ କେତେ ମାର୍କ ରହୁଛି କମେଣ୍ଟ କରି ଜଣାଇବ। ହଉ ପିଲାମାନେ, ବିଳମ୍ବ ନ କରି ଚାଲ ଆମେ ଦେଖିବା। ବହୁତ ସୁବିଧା, ଇଂଲିଶ ଭଳିଆ ବହୁତ ସୁବିଧା ମଧ୍ୟ ମ୍ୟାଥ ଗୁଡ଼ାକ ଆସିଛି। ଦେଖ ପିଲାମାନେ, ଦେଖିବା ସେଟ୍ ବିର ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଦତ୍ତ ବୃତ୍ତର ଇକେ, ଇଏମ୍ ଓ ଡିଏଫ୍ ସ୍ପର୍ଶକ ଅଟନ୍ତି। ଯଦି ଇକେ 9 ସେଣ୍ଟିମିଟର ହୁଏ ଓ ହୁଏ, ଡିଏଫ୍ ର ପରିସୀମା କେତେ ହେବ? ପିଲାମାନେ ଦେଖ, ଏହାର ଆନ୍ସର କ'ଣ ହେବ କହିଲେ ପିଲାମାନେ? ଏହାର ଆନ୍ସର ହେବ ଡି, 18 ସେଣ୍ଟିମିଟର। ଆଉ ବାହାର କରାଯାଇଛି, ବାହାର କରିଛି ପିଲାମାନେ ମୁଁ ସବୁ, ବୁଝିଲ ତ? ତାକୁ ପରବର୍ତ୍ତୀ ଭିଡ଼ିଓରେ ସବୁ ଏକ୍ସପ୍ଲେନ୍ କରି ଛାଡ଼ିବି। ଟିକେ ଲମ୍ବା ହେବ ତ ଭିଡ଼ିଓ, ତେଣୁକରି ମୁଁ କ'ଣ କରିଛି, ଖାଲି ଆନ୍ସର ଏଟାରେ କହିଦେଇଛି। ପରବର୍ତ୍ତୀ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି ସେଗୁଡ଼ାକ କେମିତି ହେଲା, ବୁଝିଲେ ତ ପିଲାମାନେ? ହଉ ପିଲାମାନେ, ତାକୁ ପ୍ରଥମେ ମିଳେଇ ନିଅ କେତେ ହେଉଛି ରହୁଛି ଦେଖ। ତା ଦେଖ, 2 ନମ୍ବର କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁଟା କସ୍ 60 ସହ ସମାନ ନୁହେଁ? କେଉଁଟା ସମାନ ନୁହେଁ ପିଲାମାନେ? ଆନ୍ସର ହେବ D, sine square 60 plus cos square 60। ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ କେଉଁ କୋଣଟି ଏପିବି ଚାପର ପରିପୂରକ ଚାପାନ୍ତର୍ଲିଖିତ କୋଣ? ଚାପ ଅନ୍ତର୍ଲିଖିତ କୋଣ କୋଉଟା ହେବ କହିଲେ ପିଲାମାନେ? ଆନ୍ସର ହେବ APB, answer ହେବ ବି। ତଥାପି ଟିକେ କନଫ୍ୟୁଜନ୍ ଅଛି, ତଥାପି ବି ଆନ୍ସର ହେବ 3 ନମ୍ବର। ତା 4 ନମ୍ବର ଦେଖ ପିଲାମାନେ, ଦେଇଛି, ଦତ୍ତ ଚିତ୍ରରେ XY parallel BC ନିର୍ଣ୍ଣୟ କର। XY ଯଦି BC ସହିତ ସମାନ୍ତର ହୁଏ, ତେବେ BCର ମୂଲ୍ୟ କେତେ ହେବ? କେତେ ହେବ ପିଲାମାନେ? ଆନ୍ସର ହେବ ସି, 13.5। ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଜଣଙ୍କ ପାଖରେ 25 ପଇସା ଓ 50 ପଇସା ମୁଦ୍ରା ମିଶି 40ଟି ମୁଦ୍ରା ଥିଲା। ଯଦି ତାଙ୍କ ପାଖରେ ଥିବା ମୋଟ ମୁଦ୍ରାର ପରିମାଣ 12 ଟଙ୍କା 75 ପଇସା ହୁଏ, ତେବେ ତାଙ୍କ ପାଖରେ କେତୋଟି 50 ପଇସା ଥିଲା? କେତୋଟି ହେବ ପିଲାମାନେ? ଆନ୍ସର ହେବ ଡି। ତାପରେ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତର AB ବ୍ୟାସ ଓ ଏଟି ଏକ ସ୍ପର୍ଶକ। ଯଦି AOQ 58 degree ହୁଏ, ATQ ର ପରିମାଣ କେତେ ହେବ? ATQ, ATQଟା କେତେ ପିଲାମାନେ? ଦେଖ, ୟାକୁ ମୁଁ ବାହାର କରିଛି, ତାକୁ ପରବର୍ତ୍ତୀ ଭିଡ଼ିଓରେ ଏକ୍ସପ୍ଲେନ୍ କରିକି ଛାଡ଼ିବି। ଆନ୍ସର ହେବ କ'ଣ କହିଲେ ପିଲାମାନେ? ଆନ୍ସର ହେବ ଏ। ଟିକେ ଲମ୍ବା ହେଇଯିବ ଭିଡ଼ିଓ, ତେଣୁ ମୁଁ ଛାଡ଼ିନି, ତାକୁ ଆଗେ କହିଦେଉଛି ଆନ୍ସର, ତାର ପରବର୍ତ୍ତୀ ସବୁ ଛାଡ଼ିବି। 6 ନମ୍ବର ଆନ୍ସର ହେବ ଏ। 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି tan A plus B ହେଲା √3, tan A minus B ହେଲା 1/√3। ତେବେ 0 degree greater equal A plus B less equal 90 ଏବଂ ଏ ଗ୍ରେଟର ଦେନ୍ ବି ହେଲେ ଏ ର ମାନ କେତେ ହେବ? ଏ ହେବ 45 ଡିଗ୍ରୀ, ଆନ୍ସର ହେବ ସି। ତାପରେ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ୱାଇ ର କେଉଁ ମାନ ପାଇଁ -2। ଏଟା ପିଲାମାନେ ଟିକେ ଲେନ୍ଦିଟା ମୁଁ କରିନି, ଛାଡ଼ି ଦେଇଛି କେମିତି, ଏଟା ଟିକେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍, ନିମ୍ନସ୍ଥ ଘଟଣା ମଧ୍ୟରୁ କେଉଁଥିରେ ସବୁଠାରୁ ଅଧିକ ଜୋରିମାନା ଦେବାକୁ ହୁଏ? କୋଉଟା? ଯଦି ଆମେ ଆମ୍ବୁଲାନ୍ସକୁ କ'ଣ ବାଟ ନ ଛାଡ଼ିବା ଅଧିକ, ଆନ୍ସର ହେବ ସି। ଗୋଟିଏ ବ୍ୟାଗରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା 5/18, ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତା 10/18। ଯଦି ବ୍ୟାଗଟିରେ କେବଳ କଳା, ଲାଲ ଓ ହଳଦିଆ ବଲ୍ ଥାଏ, ତେବେ ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଆନ୍ସର ହେବ କେତେ କହିଲେ ପିଲାମାନେ? ଆନ୍ସର ହେବ ସି। ତାପରେ ଦେଖ ପିଲାମାନେ, ଏଟା ହେବ 3/18, କାଟିଦେଲେ 1/6। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖ, 150 ମିଟର ଲମ୍ବ ସୂତାରେ ବନ୍ଧା ହୋଇଥିବା ଏକ ଗୁଡ଼ି ଭୂମି ସହ 60 ଡିଗ୍ରୀ କୋଣ କରି ଉଡ଼ୁଥିଲା, ତେବେ ଭୂମିଠାରୁ କେତେ ଉଚ୍ଚରେ ଗୁଡ଼ିଟି ଉଡ଼ୁଥିଲା? କେତେ ପିଲାମାନେ, କେତେ ଉଚ୍ଚ ହେବ କହିଲେ ପିଲାମାନେ? 75√3, ଆନ୍ସର ହେବ ବି। 12 ନମ୍ବର କ୍ୱେଶ୍ଚନ୍ ଦେଖ, ତ୍ରିଭୁଜ ABCରେ ସି ସମକୋଣ ହେଲେ କସ୍ ଏ ପ୍ଲସ୍ ବି ର ମୂଲ୍ୟ କେତେ? କେତେ ହେବ କହିଲେ ପିଲାମାନେ? 12 ନମ୍ବର ଆନ୍ସର ହେବ ଏ, 0। ତାପରେ ଦେଖ 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ଦେଇଛି, ଲେଖିଲା କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? କେତୋଟି ପିଲାମାନେ? ନା ଆନ୍ସର ହେବ ଏ, 128। ଆର୍ ଏକକ ବ୍ୟାସାର୍ଦ୍ଧ ଓ ଏଚ୍ ଏକକ ଉଚ୍ଚତା ବିଶିଷ୍ଟ ଏକ ନିଦା ସିଲିଣ୍ଡରକୁ ସମାନ ବ୍ୟାସାର୍ଦ୍ଧ ସମାନ ଉଚ୍ଚତା ବିଶିଷ୍ଟ ଅନ୍ୟ ଏକ ନିଦା ସିଲିଣ୍ଡର ଉପରେ ରଖାଗଲା। ନୂତନ ଭାବେ ସୃଷ୍ଟି ହୋଇଥିବା ଘନ ପଦାର୍ଥଟିର ସମଗ୍ର ପୃଷ୍ଠତଳ କେତେ ହେବ? ସମଗ୍ର ପୃଷ୍ଠତଳ ପିଲାମାନେ D, 4 pi r h plus 2 pi r square। ଉପର ତଳ ଆଡ଼ ହେବ, ଦୁଇଟା କ୍ୟାନସେଲ୍ ହେଇଯିବ, ଆନ୍ସର ହେବ D. 15 number, cot square 83 degree minus alpha କାହା ସହିତ ସମାନ? ନା tan square 7 degree minus alpha, answer ହେବ ସି। ତା ଦେଖ 16 ନମ୍ବର କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର PQ ଏକ ଜ୍ୟା PR ସ୍ପର୍ଶକ ପି ବିନ୍ଦୁରେ PQ ସହ 50 ଡିଗ୍ରୀ କୋଣ ଉତ୍ପନ୍ନ କଲେ POQ ର ପରିମାଣ କେତେ? ପରିମାଣ କେତେ ପିଲାମାନେ? ଆନ୍ସର ହେବ ସି, 100 ଡିଗ୍ରୀ। ତାପରେ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ମୌଳିକ ସଂଖ୍ୟା ବାହାରିବାର ସମ୍ଭାବ୍ୟତା କେତେ? ମୌଳିକ ସଂଖ୍ୟା ପାଇବାର ସମ୍ଭାବନା କେତେ ପିଲାମାନେ? 17 ନମ୍ବର ଆନ୍ସର ହେବ ଏ, 1/2। ତିନିଟା ବାହାରିବ 3/6 ବା 1/2। 18, ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପିଛା କରିବାର ଦୂରତା କିଏ ନିର୍ଦ୍ଧାରଣ? ଏଟା ଟିକେ ମୁଁ ଆଉ ଦେଖିନି, ଛାଡ଼ି ଦେଇଛି ଏଟା। 18 ନମ୍ବରଟା ଦେଖିବା। 19 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ତ୍ରିଭୁଜ PQR ଯଦି ସଦୃଶ ହୁଏ ତ୍ରିଭୁଜ ABC ସହିତ, PQ 6 centimetre, AB 8 centimetre ଏବଂ ତ୍ରିଭୁଜ ABC ର ପରିସୀମା 36 ସେଣ୍ଟିମିଟର ହୁଏ ହେଲେ PQR ର ପରିସୀମା କେତେ? କେତେ ହେବ ପିଲାମାନେ? PQ ର ପରିସୀମା ହେବ 27 ସେଣ୍ଟିମିଟର, ଆନ୍ସର ହେବ ବି। 20 ନମ୍ବର ଦେଖ, ଦତ୍ତ ଚିତ୍ରରେ BC ଉପରିସ୍ଥ D ଏକ ବିନ୍ଦୁ, ADC ସର୍ବସମ BAC, ABC କୋଣ ସର୍ବସମ BAC କୋଣ ନିର୍ଣ୍ଣୟ କର। CB into CD, CB into CD କେତେ ହେବ ପିଲାମାନେ? AC square, answer ହେବ ଏ। ତାପରେ ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦତ୍ତ ଚିତ୍ରରେ AB ମୂଲ୍ୟ ପାଇବା ପାଇଁ କେଉଁଟା ବ୍ୟବହାର ହୋଇପାରିବ? 21 ନମ୍ବର ଆନ୍ସର ହେବ ଏ। ତା ଦେଖ 22 ନମ୍ବର କ୍ୱେଶ୍ଚନ୍, 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। କେତେ ହେବ ପିଲାମାନେ? ନା 1848, ଆନ୍ସର ହେବ ଏ। 23 ନମ୍ବର, ଗୋଟିଏ କୋଣର ଆଧାରର ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ 3:4, ଏହାର ଆୟତନ 301.44 ଘନ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେବ 3.5 ସେଣ୍ଟିମିଟର, ଆନ୍ସର ହେବ ଡି ପଏଣ୍ଟରେ ଆସିବ। ତାପରେ ଦେଖ ପିଲାମାନେ 24 ନମ୍ବର, ଗୋଟିଏ ବୃତ୍ତର ପରିଧି 132 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? କେତେ ହେବ କହିଲେ ପିଲାମାନେ? ଆନ୍ସର ହେବ ସି, 1386। ପିଲାମାନେ ସବୁ ବାହାର କରାଯାଇଛି, ବହୁତ ଇଜି ଅଛି କ୍ୱେଶ୍ଚେନ୍, ତାକୁ ଦେଖିବ। ତା ଦେଖ 25 ନମ୍ବର କ୍ୱେଶ୍ଚେନ୍, ଦତ୍ତ ଚିତ୍ରରେ D parallel BC AD ନିର୍ଣ୍ଣୟ କର। ଏଡିଟା କେତେ ହେବ ପିଲାମାନେ? ନା ଏଡିଟା ହେବ ଆମର 2.4, ଆନ୍ସର ହେବ ବି। ତ ପରବର୍ତ୍ତୀ ଭିଡ଼ିଓ ସବୁ ଏକ୍ସପ୍ଲେନ୍ କରିବି। 26 number, x square plus 4x plus 6a equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏ ର ମାନ କେତେ ହେବ? ଏ କେତେ ହେବ ପିଲାମାନେ? ଆନ୍ସର ହେବ ବି, -2/3। 27 ନମ୍ବର କ୍ୱେଶ୍ଚନ୍ ଦେଖ, 2x plus 3y minus 8 equal to 0 ସମୀକରଣର ଲେଖଚିତ୍ର ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖଚିତ୍ର ପରସ୍ପର ସମାନ୍ତର ହେବେ? କୋଉଟା ପିଲାମାନେ ଆନ୍ସର? ଆନ୍ସର ହେବ ସି। ତାପରେ ଦେଖ 28 ନମ୍ବର କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 28 ନମ୍ବର କ୍ୱେଶ୍ଚନ୍ ଦେଲା, କୌଣସି ବୃତ୍ତର ଏକ ଚାପର ଦୈର୍ଘ୍ୟ 8 ପାଇ ସେଣ୍ଟିମିଟର ଓ ବୃତ୍ତର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ହେଲେ ଚାପର ଡିଗ୍ରୀ ପରିମାପ କେତେ ହେବ? ଡିଗ୍ରୀ ପରିମାପ କେତେ ହେବ ପିଲାମାନେ? ଚାପର ଡିଗ୍ରୀ ପରିମାପ ହେବ 120 ଡିଗ୍ରୀ, ଆନ୍ସର ହେବ ସି। କୌଣସି ଏକ ଦ୍ୱିଘାତୀ ସମୀକରଣ ପ୍ରଭେଦକ ଏକ ଋଣାତ୍ମକ ସଂଖ୍ୟା ହେଲେ ଏହା କ'ଣ ହେବ? ବାସ୍ତବ ମୂଳ ନାହିଁ ତାର, ଆନ୍ସର ହେବ ଡି। ତାପରେ ଦେଖ 30 ନମ୍ବର, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟା ଠିକ୍? କେଉଁଟା ଠିକ୍ ପିଲାମାନେ? ଆନ୍ସର ହେବ 30 ନମ୍ବର ସବୁଟା ଭୁଲ ଅଛି, ଆନ୍ସର ହେବ ସି। ଘଟଣାଟି ପାଏ ହେଲେ ଫାଏ ହେଲେ ଏହାର ସମ୍ଭାବ୍ୟତା 0 ଅଟେ। 31 ନମ୍ବର କ୍ୱେଶ୍ଚନ୍ ଦେଖ, ଦୁଇଟି ସଦୃଶ ତ୍ରିଭୁଜ PQR ଓ DF ର ବାହୁମାନଙ୍କର ଅନୁପାତ 5 6 5:6, ଯଦି PQR ର କ୍ଷେତ୍ରଫଳ 75 ବର୍ଗ ସେଣ୍ଟିମିଟର ହୁଏ, DF ର କ୍ଷେତ୍ରଫଳ କେତେ ହେବ? କେତେ ହେବ ପିଲାମାନେ? 108 ବର୍ଗ ସେଣ୍ଟିମିଟର, ଆନ୍ସର ହେବ ସି। ସବୁ ଏକ୍ସପ୍ଲେନ୍ କରି ପରବର୍ତ୍ତୀ ଭିଡ଼ିଓରେ। ତାପରେ ଦେଖ ପିଲାମାନେ, ଗୋଟିଏ ତ୍ରିଭୁଜର ଶୀର୍ଷ କୋଣମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 3 -5 -7 4 ଏବଂ 10 -2 ହେଲେ ଏହାର ଭରକେନ୍ଦ୍ର ସ୍ଥାନାଙ୍କ କେତେ ହେବ? ଭରକେନ୍ଦ୍ର କେତେ ହେବ ପିଲାମାନେ? 2 -1, ଆନ୍ସର ହେବ ବି। ଭରକେନ୍ଦ୍ର ସୂତ୍ର ଆମେ ଜାଣିଛନ୍ତି ନା କି? x1 plus x2 x1 plus x2 plus x3 divide 3 ସବୁ ଜାଣିଛନ୍ତି ନା କି? ତାକୁ କହି ପରବର୍ତ୍ତୀ ଭିଡ଼ିଓରେ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି। AB ଚାପଟି ହେଲା 100 ଡିଗ୍ରୀ ହେଲେ ଏହା କି ପ୍ରକାର ଚତୁର୍ଭୁଜ? ଏଟା କ'ଣ ହେବ ପିଲାମାନେ? ଏଟା ଗୋଟେ ସାମନ୍ତରିକ ଚିତ୍ର, କାରଣ ଟ୍ରାପିଜିୟମ ହେଲେ କେନ୍ଦ୍ରରେ ଯୋଗ କରିବେନି, ଏଟା ସାମନ୍ତରିକ ଚିତ୍ର ହେବ। ଗୋଟିଏ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ ବିଶିଷ୍ଟ ଯାହାର ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର। ଯଦି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର ହୁଏ, ପ୍ରିଜିମର ଉଚ୍ଚତା କେତେ ହେବ? ପ୍ରିଜିମର ଉଚ୍ଚତା କେତେ ହେବ ପିଲାମାନେ? ଆନ୍ସର ହେବ ଡି, 10 ସେଣ୍ଟିମିଟର। ତାପରେ ଦେଖ 35 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟା କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବାର ଏକ ମାପ ନୁହେଁ? କେଉଁଟା ନୁହେଁ? ବିସ୍ତାର। ଆଉ ତିନିଟା କେନ୍ଦ୍ରୀୟ ପ୍ରବଣତା, ମଧ୍ୟମ, ମାଧ୍ୟମାନ, ଗରିଷ୍ଠକ। ତଥାବଳୀରୁ 20 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ବାରମ୍ବାରତା କେତେ? 10, ଆନ୍ସର ହେବ ଡି। ତାପରେ ଦେଖ ପିଲାମାନେ, ଦେଇଛି 37 ନମ୍ବର, ଗୋଟିଏ ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ କଲେ 1/3 ହୁଏ ଏବଂ ହରରେ 8 ଯୋଗ କଲେ 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟି କେତେ ପିଲାମାନେ? ନା 5/12, ଆନ୍ସର ହେବ ଏ।
ଗୋଟିଏ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0 -4, ତାହେଲେ କ'ଣ କୌଣସି ପାଦ ରହିବନି। ଏଟା କ'ଣ ଗୋଟେ ଅକ୍ଷ, ଏ କ'ଣ 0 -4 ଦେଇଛି, ମାନେ ଏଟା କେଉଁଠି ରହିବ କହିଲେ ପିଲାମାନେ? ଏଟା ଏକ୍ସ ହେଲା 0, ଏଟା ୱାଇ ଆକ୍ସିସ୍ ଉପରେ ଆସିବ, ୱାଇର ଭ୍ୟାଲୁ ଯେହେତୁ ଦେଇଛି। ତ ଦେଖ ପିଲାମାନେ, 38 ଗଲା। 39 ନମ୍ବର କ୍ୱେଶ୍ଚନ୍ ଦେଇଛି, sin a plus b by cos a into cos b equal କ'ଣ ହେବ? Tan a plus tan b, answer ହେବ ଏ। ଗୋଟିଏ ତଥ୍ୟାବଳୀର ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ କ'ଣ? 3 median equal mode, okay, sorry, 2 mode equal କ'ଣ? 3 median minus 2 mean। ତାହେଲେ ଆନ୍ସର କ'ଣ ହେବ? ଏଟା ହେବ ଆନ୍ସର ହେବ ବି, ଓଲଟେଇ ଲେଖିଦେଇଛି, 3 median equal mode plus 2 mean। ତା ଦେଖ 41 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ଅଟନ୍ତି? କେଉଁ ଦୁଇଟା ପିଲାମାନେ ଏକ ଅଭିନ୍ନ ହେଲା? ଗୋଟେ ପରେ ଗୋଟେ ଚଢ଼ି ଚାଲିବ, ଅସଂଖ୍ୟ ସମାଧାନ ସମ୍ଭବ, ଆନ୍ସର ହେବ ଡି। 42 ନମ୍ବର କ୍ୱେଶ୍ଚନ୍, 12 ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ମାଧ୍ୟମାନ କେତେ ହେବ ପିଲାମାନେ? ଆନ୍ସର ହେବ ଡି, 14/3। ତାପରେ ଦେଖ 43 ନମ୍ବର କ୍ୱେଶ୍ଚନ୍। 43 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? 43 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ PQR P ତ୍ରିଭୁଜ PQR, PQR ହେଲା 90 ଡିଗ୍ରୀ ଏବଂ QM ଲମ୍ବ PR। ଯଦି PQ 12 centimetre, RM 7 centimetre ହୁଏ, ତେବେ PM ନିର୍ଣ୍ଣୟ କର। PM କେତେ ହେବ ପିଲାମାନେ? PM ହେବ 9, ଆନ୍ସର ହେବ ଏ। ସାଇନ୍ 28 ଡିଗ୍ରୀ ବାଇ କସ୍ 118 ଡିଗ୍ରୀର ମାନ ନିରୂପଣ କର। 118 ଭାଙ୍ଗିଦିଅ, 90 ପ୍ଲସ୍ ଥିଟା କରିଦିଅ। ଏଟା କରିଦେଲେ କେତେ ବାହାରୁଛି? -1, ଆନ୍ସର ହେବ ସି। 45 ନମ୍ବର କ୍ୱେଶ୍ଚନ୍ ଦେଖ, ଦତ୍ତ ସମାନ୍ତର ଅନୁକ୍ରମର ପଞ୍ଚମ ପଦ T5 କେତେ ହେବ? କେତେ ହେବ? ଆନ୍ସର ହେବ ସି, 5a plus 4। ତାପରେ ଦେଖ 46 ନମ୍ବର କ୍ୱେଶ୍ଚନ୍, ଏକ ଏପିର 53 48 43 ଡଲର ପ୍ରଥମ କେଉଁ ପଦଟି ଏକ ଋଣାତ୍ମକ ପଦ? କେତେତମ ପଦ? 10ତମ ପଦ, ଡି। ତାପରେ ଦେଖ 47 ନମ୍ବର, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? କେଉଁଟା? ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ଗୋଟେ ଏପିରେ ରହିବେନି, କେବଳ 3 4 5 କେତେକରେ ରହିବେ, ସବୁଟା ରହିବେନି, କେବଳ 3 4 5 ରହୁଛି, ଆଉ କେଉଁଟା ରହିବନି। 48 ଦେଇଛି, x square minus 7x plus 10 equal 0 ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହେଲେ ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ ଆଲଫା ସ୍କୋୟାର ଏବଂ ବିଟା ସ୍କୋୟାର ହେବ? ଟିକେ ଏଟା କରିନି, ଛାଡ଼ି ଦେଇଛି, ଏଟା ଦେଖିବା ପିଲାମାନେ 48 ନମ୍ବରଟା। ତା ଦେଖ 49 ନମ୍ବର, ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣର ବୀଜଦ୍ୱୟ ସମଷ୍ଟି 3 ଅଟେ? କାହାର ପିଲାମାନେ? ଆନ୍ସର ହେବ ବି, minus x square plus 3x minus 3 equal to 0। ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ 3 5 ଓ ଏହାର ମଧ୍ୟବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁର ନିର୍ଣ୍ଣୟ କର। ଅନ୍ୟ ପ୍ରାନ୍ତବିନ୍ଦୁ କେତେ ହେବ? 1 -3, ଆନ୍ସର ହେବ ଡି। ଏଇଭଳି ଭାବରେ ପିଲାମାନେ ସେଟ୍ ବି ମୁଁ କରିଦେଲି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସେଟ୍ ଗୁଡ଼ିକ ନେଇ ଆସିବି। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ। ସବୁ ମିଳେଇ ଦେଇ କେତେ ମାର୍କ ରହୁଛି କ'ଣ କରିବେ, ସେଣ୍ଡ କରିବେ। ହଉ ପିଲାମାନେ, ମୁଁ ରହୁଛି।